ସୁଭାଷ ଚନ୍ଦ୍ର କର, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସଭାପତି। ଆଜି ଆମ ରାଜ୍ୟ ସାମ୍ବାଦିକ ସମ୍ମିଳନୀ ଅଛି। ସମସ୍ତ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ଆମର ଦାବି ଦୁଇଟି ପ୍ରମୁଖ ଦାବି ରାଜ୍ୟ ସରକାରମାନେ ଉପସ୍ଥାପନ କରୁଛୁ। ତାର ରହିଛି +2, ହଁ, +3, +2 ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ କରାଯାଇ +3 କରାଯାଉ ଏବଂ 5 ଲେବୁଲ୍ ଯେଉଁ ରହିଛି, କାର୍ଯ୍ୟଭାର ତୁଳନାରେ, କାର୍ଯ୍ୟର ଚାପ ତୁଳନାରେ ଯେଉଁ 5 ଲେବୁଲ୍ କରାଯାଇଛି, ତାକୁ 9 ଲେବୁଲ୍କୁ ଉନ୍ନୀତ କରାଯାଉ। 9 ଲେବୁଲ୍ କହିଲା ବେଳେ ଆମେ ଆମର ଜବ୍ ଚାର୍ଟକୁ ରଖିଛୁ। ପୂର୍ବ ସମୟର ଆର୍ଆଇମାନଙ୍କର କମ୍ପାରିଜନ୍ ଷ୍ଟେଟମେଣ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ଥୋଇଛୁ। ଆମେ କହିନୁ ଯେ ହଠାତ୍ ଆମର ଅସ୍ୱାଭାବିକ ଭାବେ ଆମ ଦରମାକୁ ବଢ଼ାଅ। ଆମେ ତା'ର ଯଥେଷ୍ଟ ତୁଳନାତ୍ମକ ଚିତ୍ର ସରକାର ପାଖରେ ଦେଇଛୁ ଏବଂ କାର୍ଯ୍ୟଦକ୍ଷତା, କାର୍ଯ୍ୟବୃଦ୍ଧିର କଥା ରହିଛି। ଆମେ ରଖିଛୁ ଯେ 10 ବର୍ଷ ପରେ ଯେଉଁ ପିଓମାନେ ରହିଛନ୍ତି, ତାଙ୍କର ପ୍ରମୋସନାଲ ପଦବୀ ସୃଷ୍ଟି କରି ଅବସ୍ଥାପିତ କରାଯାଉ। କ୍ୟାଡର ରୁଲ୍ ଯେଉଁଟା ସରକାର କରିଛନ୍ତି, ଅଳ୍ପ ଦିନ ତଳେ ଯେଉଁ କ୍ୟାଡର ରୁଲ୍ ପ୍ରଚଳିତ ହେଇଛି, ସେଥିରେ ପିଓମାନଙ୍କୁ ନାହିଁ। କ୍ୟାଡର ରୁଲ୍ରେ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ରାଜ୍ୟ ସରକାର ପାଖରେ ଦାବି ରଖିଛୁ। ଆଉ ପ୍ରମୋସନ୍, ଜିପିଡିଓ ପ୍ରମୋସନକୁ ଶତକଡ଼ା 100 ଭାଗ କରିବା ପାଇଁ ଆମେ ରଖିଛୁ, ଦାବି ରଖିଛୁ। ଆମେ ଯେଉଁ କଳା ବ୍ୟାଚ୍ ପିନ୍ଧିଛୁ 7ରୁ 17, ସେ କାର୍ଯ୍ୟକ୍ରମ ଜାରି ରହିଛି। 17 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଚରମପତ୍ର ଦେଇଛୁ। ସବୁ ଦପ୍ତର, ଜିଲ୍ଲାପାଳ, ସମସ୍ତ ବିଡ଼ିଓ, ସିଡ଼ିଓ କମ୍ ଅଫିସର, ଡିଆରଡିଏ, ସବୁ ଲେବୁଲ, ମନ୍ତ୍ରୀ, ଉଚ୍ଚ ବିଭାଗୀୟ ସଚିବ ସମସ୍ତଙ୍କୁ ଦେଇଛୁ। 17 ତାରିଖ ଭିତରେ ଉଚ୍ଚସ୍ତରୀୟ ବୈଠକ ବସି ଆମ ଦାବି ପୂରଣ ହେଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଯଦି 17 ଭିତରେ ନହେଲା, ଆମର ଲେଟର ଅନୁସାରେ ବା ଅଲ୍ଟିମେଟମ୍ ଅନୁସାରେ 18 ତାରିଖ ଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ କ'ଣ ଅସୁବିଧା ହେବ? ସମଗ୍ର 314 ବ୍ଲକର ପିଓମାନେ ପେନ୍ ଷ୍ଟ୍ରାଇକ୍ ଆରମ୍ଭ କରିବେ ଏବଂ କଳା ବ୍ୟାଚକୁ ପରିହାର କରିବେ, କଲମ ଛାଡ଼ ଆନ୍ଦୋଳନ କରିବେ। ସେହି ସମୟରେ ଯେଉଁ ରାଜ୍ୟ ସରକାର ଅସୁବିଧା ଯାହା ହେବ ଜନସାଧାରଣଙ୍କର, ଯେହେତୁ ଆମେ ଆଖି କାନ ନାକ ସଦୃଶ୍ୟ, ସବୁ ଫ୍ଲାଗସିପ୍ ଯୋଜନା ରାଜ୍ୟ ସରକାର କରୁଥିବା ପିଓମାନେ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ନ ରହିବେ, ସେ ଯେଉଁ ରହିବ ଅସୁବିଧା, ଜନସାଧାରଣ ଅସୁବିଧା, ସେଥିପାଇଁ ରାଜ୍ୟ ସରକାର ବୁଝିବେ, ଆମର କିଛି ନାହିଁ। ଆମେ ବହୁ ବିଧ ସରକାରକୁ ବୁଝେଇଛୁ, କହିଛୁ, ଆରେ ଏଇ ଦାବିର ଯଥାର୍ଥତା ଅଛି, ଆପଣ ଏଟାକୁ ଗ୍ରହଣ କରନ୍ତୁ। ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁ 18 ତାରିଖ ଠାରୁ ଆମେ ଯିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ସେଥିପାଇଁ ଆଜି ସରକାର, ଆଜି ସାମ୍ବାଦିକ ସମ୍ମିଳନୀ ଅଛି। ଆପଣମାନଙ୍କ ଜରିଆରେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ପ୍ରମୁଖ ଦାବି, ଯୁକ୍ତିଯୁକ୍ତ ଦାବି, ନ୍ୟାୟସଙ୍ଗତ ଦାବି, ମନଗଢ଼ା ଦାବି ନୁହଁ। ଗୋଟେ ବସିକି ଆମେ ଯେହେତୁ ସଂଘ ଅଛୁ, ଗୋଟେ ମନଗଢ଼ା ଦାବିଟା ସରକାର ପାଖରେ ଥୋଇ ଦେଉଛୁ, ପିଲାମାନଙ୍କୁ ବିଭ୍ରାନ୍ତ କରୁଛୁ, ତା ବି କିଛି ନୁହଁ। ଯେଉଁ ଦାବି ରଖିଛୁ, ଆମର କାର୍ଯ୍ୟକାରିଣୀ ଏଇଟା ଗୃହୀତ ହେଇଛି। ରାଜ୍ୟର କର୍ମକର୍ତ୍ତା ଯଥେଷ୍ଟ ଯତ୍ନବାନ ଅଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ସମସ୍ତ କଥା ଖୋଲା ମନରେ ଆଲୋଚନା ହେଇକି ଆମେ ଦାବି କରୁଛୁ। ରାଜ୍ୟ ସଂଘ କୌଣସି ପିଓଙ୍କ ଉପରେ କୌଣସି ମନଗଢ଼ା ଦାବି ଥୋଇ ଦେଇନି। ଏ ଦାବିଟା ସର୍ବସମ୍ମତ ଭାବରେ ହୋଟେଲ ସମିତିରେ ଗୃହୀତ ହେଇଛି। ସେ ଦାବିକୁ ଆମେ ଥୋଇଛୁ ରାଜ୍ୟ ସରକାର ପାଖରେ। ରାଜ୍ୟ ସରକାର ବିଚାର କରନ୍ତୁ, ଉଚ୍ଚସ୍ତରୀୟ ବୈଠକ ଯାହା କରିବା କଥା ଶୀଘ୍ର କରନ୍ତୁ। ସେଇ କଥା କରିବେ, ବିଳମ୍ବ କାହିଁକି? ତେଣୁ 17 ଭିତରେ ଅଲ୍ଟିମେଟମ୍ ଦେଇଛୁ, ନହେଲେ 18 ତାରିଖ କଲମ ଛାଡ଼ କରିକି ସାରା 314 ବ୍ଲକ ପିଓ ଅଚଳ କରିବୁ। ସେତେବେଳେ ସରକାର, ରାଜ୍ୟ ସରକାର ବୁଝିବେ, ଆମର କିଛି ଆଜ୍ଞା ଦୋଷ ନାହିଁ। ଆମେ ବହୁବିଧ ସରକାର ସ୍କୋପ୍ ଦେଇଛୁ, ସୁଯୋଗ ଦେଇଛୁ। ଧନ୍ୟବାଦ।
ମୁଁ ହିମାଂଶୁ ଶେଖର ବାରିକ, ପିଓ ଆସୋସିଏସନ୍ ଷ୍ଟେଟ୍ କ୍ୟାସିୟର। ଆଜି ଆପଣଙ୍କ ଜରିଆରେ ଜଣାଇଦେବାକୁ ଚାହୁଁଛୁ ଯେ ଆମେ ପିଓମାନେ ସରକାରଙ୍କର ବହୁତ କାର୍ଯ୍ୟ କରୁଥିଲେ ମଧ୍ୟ ଆମ କଥା ସରକାର ଶୁଣୁନାହାନ୍ତି। ତେଣୁ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବା କଥା ସରକାରଙ୍କୁ ଜଣାଇଛୁ ଏବଂ 18 ତାରିଖରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆମର ପ୍ରମୁଖ ଦାବି ଯେ ଆମକୁ ଗ୍ରାଜୁଏସନ୍ କରାଯାଉ, ଲେବୁଲ୍ 5ରୁ ଲେବୁଲ୍ 9 ପର୍ଯ୍ୟନ୍ତ କରାଯାଉ ଏବଂ 10 ବର୍ଷ ଚାକିରିରେ ପ୍ରମୋସନ୍ ଦିଆଯାଉ। ଯଦି ଏହା ନ କରାଯାଏ, ତାହେଲେ ଆସନ୍ତା 18 ତାରିଖଠୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଆପଣଙ୍କ ପରିଚୟ?
ମୁଁ ରାଜେଶ୍ୱରୀ ହାତୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, All Odisha PO Association ladies organiser। ଆଜି ଆମର ଏଇ ଯେଉଁ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବାରମ୍ବାର କହିଥିବା ସତ୍ତ୍ୱେ ମଧ୍ୟ ଆମର ଯେଉଁ ଦାବି ଗୁଡ଼ାକ ଅଛି, ସରକାର ପୂରଣ କରିନାହାନ୍ତି। ତେଣୁ ଆମେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା କାର୍ଯ୍ୟ ପରିଧାନ କରୁଛୁ ଏବଂ ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ, 18 ତାରିଖ ସୁଦ୍ଧା ଆମକୁ ଯଦି ଆମର କିଛି ଦାବି ପୂରଣ ନ କରିବେ, ତାହେଲେ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍କୁ 18 ତାରିଖରେ ଓହ୍ଲେଇବୁ। ଯେହେତୁ ଆମର କଲମ ଛଡ଼ା ଆନ୍ଦୋଳନ ହେବ, ସରକାରଙ୍କ ଲେଭେଲରେ ବହୁତ ପ୍ରକାର କ୍ଷତିଗ୍ରସ୍ତ ହେବ, ଯେଉଁଟାକି ଆମେ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଆମର ବିଭିନ୍ନ ଯୋଜନା ପରେ ଯୋଜନା।
କାର୍ଯ୍ୟ ଆମ ଉପରେ ଲଦି ଦେଇଛି ଏବଂ ସେସବୁ ଆମେ ଗୋଟେ ଗୋଟେ କରି ପୂରଣ କରି ଚାଲିଛୁ। ସେ ସବୁଥିରେ ସରକାରଙ୍କର ବହୁତ ଅସୁବିଧା ହେବ ଯେତେବେଳେ ଆମେ ଷ୍ଟ୍ରାଇକ୍ ଓହ୍ଲେଇବୁ ଏବଂ ସମସ୍ତଙ୍କର ଲୋକମାନେ ସରକାରଙ୍କ ପ୍ରତି ବିରକ୍ତି ଭାବ ମନୋବୃତ୍ତି ହେବ। ତେଣୁ ଆମେ ଅନୁରୋଧ କରୁଛୁ, ଦୟାକରି 17 ତାରିଖ ଭିତରେ ଆମର କିଛି ନା କିଛି ଦାବି ଆପଣ ପୂରଣ କରିବାକୁ ଆମର ଅନୁରୋଧ ସରକାରଙ୍କ ପାଖରେ।
ବିପିନ ବିହାରୀ ପରିଡ଼ା, ପିଓ, ରାଜ୍ୟ ସଂଘର ସଦସ୍ୟ। ଆଜି ଯେଉଁ ବୈଠକ ହେଇଛି, ସାମ୍ବାଦିକ ସମ୍ମିଳନୀ ହେଇଛି, ଆମେ ଆଗରୁ ସରକାରଙ୍କୁ ଚେତାବନୀ ଦେଇଥିଲୁ ଯେ 7ରୁ 17 କଳା ବ୍ୟାଚ୍ ପିନ୍ଧିକି ଆମେ ସମୂହ କାର୍ଯ୍ୟ କରିବୁ, କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବୁ ଏବଂ ସରକାରଙ୍କୁ ଚେତାବନୀ ଦେଇଥିଲୁ ଯେ ଆମର ଦାବି ଯେଉଁଗୁଡ଼ିକ ରହିଛି ଯେ +2ରୁ +3 କରାଯାଉ ଏବଂ ଲେବୁଲ୍ 5ରୁ 9 କରାଯାଉ। ଏବଂ ଦ୍ୱିତୀୟ ଦାବି ରହିଥିଲା ଆମର ଯେଉଁଟା ସବୁ ଚାକିରିଆଙ୍କ କ୍ଷେତ୍ରରେ ପ୍ରମୋସନ୍ ଅଛି, କିନ୍ତୁ ଗୋଟେ ପିଓ ଭାବେ ଆମେ ଚାକିରି କଲା ଭିତରେ ପିଓରେ ଚାକିରି କରୁଛୁ ଏବଂ ପିଓରେ ମଧ୍ୟ ରିଟାୟାରମେଣ୍ଟ କରୁଛୁ। ତେଣୁ ସେଇଟା ମଧ୍ୟ ଗୋଟେ ପ୍ରମୁଖ ଦାବି ଥିଲା, ଯାହାକି ଆମର ପ୍ରମୋସନ୍ ମଧ୍ୟ କରାଯାଉ। ପ୍ରତି 10 ବର୍ଷରେ ଯେଉଁମାନେ ପିଓ 10 ବର୍ଷ ସିନିୟର ହେଲେ ସେମାନଙ୍କୁ ପ୍ରମୋସନ୍ କରାଯାଉ। ଏହି ଦାବି ଗୁଡ଼ିକ ଆମେ ସରକାରଙ୍କ ପାଖରେ ଉତ୍ଥାପନ କରିଥିଲୁ ଏବଂ ସମସ୍ତ ଦାବି କମିଶନରଙ୍କ ହେଉ, ଡାଇରେକ୍ଟରଙ୍କୁ ହେଉ, ସିଏମ୍କୁ ହେଉ, 5T ସଚିବଙ୍କୁ ହେଉ, ସମସ୍ତଙ୍କୁ ଆମେ ଚିଠି ମାଧ୍ୟମରେ ଜଣାଇଛୁ, ସବୁ କଲେକ୍ଟରଙ୍କୁ ଜଣାଇଛୁ, ପିଡ଼ିଙ୍କୁ ଜଣାଇଛୁ ଏବଂ ବ୍ଲକ ସ୍ତରରେ ମଧ୍ୟ ଜଣାଇଛୁ। କିନ୍ତୁ ଏଯାଏ କିଛି ସରକାର ଆମ ଉପରେ ପଦକ୍ଷେପ ନେଇନାହାନ୍ତି। ଯାହା ସେ ଆଲୋଚନା ଆମ ସାଙ୍ଗରେ କରିଛନ୍ତି, କିନ୍ତୁ ସଫଳ ହୋଇନାହିଁ। ତେଣୁ ଏଇ ଆଜିର ଏଇ ବୈଠକରେ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ ଯେ 18 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ। ତେଣୁ ଆମେ ସରକାରଙ୍କୁ ଜଣାଇ ଦେଉଛୁ ଆପଣଙ୍କ ମାଧ୍ୟମରେ ଯେ ଯଥାସମ୍ଭବ ଆମ ଦାବି ଗୁଡ଼ିକୁ ମାନି ନିଅନ୍ତୁ ଏବଂ କାର୍ଯ୍ୟରେ ସହଯୋଗ କରନ୍ତୁ। ଧନ୍ୟବାଦ।
ମୁଁ ଗୋପାଳ କିଶୋର ପଣ୍ଡା, ଉପସଭାପତି, ନିର୍ବାହୀ ଅଧିକାରୀ ସଂଘ, ଓଡ଼ିଶା। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଏଠାରେ ଅନୁଷ୍ଠିତ ହେଉଛି, ଏହା ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିସହିତ ଆମ ନିର୍ବାହୀ ଅଧିକାରୀମାନଙ୍କର ଯେଉଁ ଦୁଇ ଦଫା ଦାବି ଅଛି, ପ୍ରଥମ ଦାବିଟି ହେଉଛି ଆମର ଶିକ୍ଷାଗତ ଯୋଗ୍ୟତାକୁ ପରିବର୍ତ୍ତନ କରିବା, +2 ଲେବୁଲରୁ +3 କରିବା ଏବଂ ଆମର ଦରମା ହାର ଲେବୁଲ୍ 5ରୁ ଲେବୁଲ୍ 9 କରିବା। ଏବଂ ଦ୍ୱିତୀୟ ଦାବିଟି ଥିଲା, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ 10 ବର୍ଷ ଠିକ୍ ଭାବରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ 100% ପ୍ରମୋସନ୍ ଦେବା। ବିଶେଷ କରି ଏଠାରେ ମୁଁ ସୂଚାଇ ଦେବାକୁ ଚାହେଁ ଯେ ନିର୍ବାହୀ ଅଧିକାରୀଟି ହେଉଛି ଓଡ଼ିଶା ସରକାରଙ୍କର ଆଖି କାନ ସଦୃଶ। 14ଟି ବିଭାଗର କାର୍ଯ୍ୟ ନିର୍ବାହୀ ଅଧିକାରୀଟି କରିଥାଏ। ଏଇ ଯେଉଁ ପିଓଟିକି ଆପଣମାନେ ଦେଖୁଛନ୍ତି, ଏ ପିଓଟି ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ବର୍ତ୍ତମାନ ପାଇଁ ଗ୍ରାମାଞ୍ଚଳରେ ଗ୍ରାସରୁଟ୍ରେ କାର୍ଯ୍ୟକାରୀ ହେଉଛି, ସବୁଗୁଡ଼ିକ ବୋଧହୁଏ ଏଇ ପିଓ ଜରିଆରେ ହିଁ କରାଯାଉଥାଏ। କିନ୍ତୁ ସରକାର ଏ ପର୍ଯ୍ୟନ୍ତ ଉଦାସୀନ ଅଛନ୍ତି ତାଙ୍କର ପେଟ ପାଟଣାର କଥା ବୁଝିବା ପାଇଁ। ଏଥିପାଇଁ ଯଦି ସରକାର ଆମ ଡାକ ନ ଶୁଣନ୍ତି, ତାହେଲେ ଆମେ 7ରୁ 17 ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରି ସରକାରଙ୍କୁ ଅସନ୍ତୋଷ ବ୍ୟକ୍ତ କରିଛୁ। ଯଦି ଏହି ମଧ୍ୟରେ ସରକାର ଆମ ଡାକ ନ ଶୁଣନ୍ତି, ତାହେଲେ ବାଧ୍ୟ ହୋଇ ଆମେ 18 ତାରିଖ ଠାରୁ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆଉ ଏଥିପାଇଁ ଯାହା ଜନସାଧାରଣମାନଙ୍କର କ୍ଷତି ହେବ, ଜନସାଧାରଣମାନଙ୍କର ଯେଉଁ ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଧନ୍ୟବାଦ।
ହେଲେ ନେଇ